ବିଜୁ ଜନତା ଦଳରେ କ'ଣ ଚାଲିଛି? କାରଣ ବରିଷ୍ଠମାନେ ଏବେ ନବୀନ ବାବୁଙ୍କୁ ରିପ୍ଲାଏ କରିବା ଆରମ୍ଭ କରିସାରିଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ସିଧାସଳଖ କହୁଛନ୍ତି ଯେ କିଏ କୋଉଠି ବସିବ ସେଥିରେ ନବୀନ ବାବୁଙ୍କର ଯେଉଁ ମତ ରହିଥିଲା ତାକୁ ବିରୋଧ କରିଛନ୍ତି ଏବଂ କହିଛନ୍ତି ଆମେ ଆଜ୍ଞା ଚାକିରି କରିନୁ କୋଉଠି, ଆମେ କୋଉଠି ବି ବସିପାରିବୁ, ବ୍ୟକ୍ତିଗତ କଥା, କେବଳ ଯଦି ପାର୍ଟି ମିଟିଂ ହୁଏ ତାହେଲେ ଶଙ୍ଖ ଭବନକୁ ଯିବୁ। ଏବଂ ପାଣ୍ଡିଆନ ଏ ନେଇ ମୁହଁ ଖୋଲନ୍ତୁ ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି ଏବଂ ମୁହଁ ଖୋଲି ଏହାର ଜବନିକା ଟାଣନ୍ତୁ। ୱାକଫ ସଂଶୋଧନ ବିଲ୍କୁ ନେଇ ରାଜ୍ୟସଭାରେ ବିଜୁ ଜନତା ଦଳର ଯେଉଁ ଭୋଟିଂ ପ୍ରସଙ୍ଗ ରହିଥିଲା, ଯେଉଁଭଳି ଭାବେ ବିଜେଡି ଦୁଇ ଭାଗରେ ବିଭକ୍ତ ହୋଇଥିଲା ଏବଂ ଆପଣଙ୍କର ସସ୍ମିତ ପାତ୍ରଙ୍କର ଯେଉଁଭଳି ଟ୍ୱିଟ୍ ଥିଲା ଯେ ହ୍ୱିପ୍ ଜାରି ହୋଇନାହିଁ, ଆପଣମାନେ ବିବେକାନୁମୋଦିତ ଭୋଟ କରନ୍ତୁ, ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ବିଜୁ ଜନତା ଦଳର କ୍ୟାମ୍ପ ଦୁଇ ଭାଗରେ ବିଭକ୍ତ ହେଲା ଏବଂ ପାଣ୍ଡିଆନଙ୍କ ଆଡ଼କୁ ସିଧାସଳଖ ଆଙ୍ଗୁଠି ଉଠିଲା, ବରିଷ୍ଠ ବିଜେଡି ନେତାମାନେ ପାଣ୍ଡିଆନଙ୍କ ବିରୋଧରେ ମେଳି ବାନ୍ଧିବା କଥା କୁହାଗଲା ଏବଂ ଭୁବନେଶ୍ୱରରେ ହୋଟେଲ କ୍ରିଷ୍ଟାଲ କ୍ରାଉନରେ ଯେଉଁ ମିଟିଂ ବସିଥିଲା ସେ ମିଟିଂ ପରେ ନବୀନ ବାବୁ ଯେତେବେଳେ ମୁହଁ ଖୋଲିଲେ ଏବଂ ଓଡ଼ିଆ ଗଣମାଧ୍ୟମକୁ ଡାକିଲେ ନାହିଁ, ଜାତୀୟ ଗଣମାଧ୍ୟମକୁ ଡାକି କେବଳ ଦୁଇ ଚାରି ଧାଡ଼ି କହିଦେଇ ସାରିଦେଲେ ଯେ ପାଣ୍ଡିଆନ ଏକଦମ ତାଙ୍କର ଦଳ ଏବଂ ଓଡ଼ିଶା ପ୍ରତି ଅବଦାନ ଅନେକ ରହିଛି, ବରିଷ୍ଠମାନଙ୍କର ଯେଉଁ ହୋଟେଲରେ ମିଟିଂ ବସିଥିଲା ଏ ମିଟିଂକୁ ନାପସନ୍ଦ କରିଥିଲେ, ଶଙ୍ଖ ଭବନରେ ମିଟିଂ କରନ୍ତୁ ବୋଲି କହିଥିଲେ ଏବଂ ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି ଏବଂ ପ୍ରଭାତ ତ୍ରିପାଠୀଙ୍କୁ ସିଧାସଳଖ କାଉଣ୍ଟର କରିଥିଲେ। କାଲି ପ୍ରଭାତ ତ୍ରିପାଠୀ ସାମ୍ନାକୁ ଆସିଲେ, ନବୀନ ବାବୁଙ୍କୁ କାଉଣ୍ଟର କଲେ ଏବଂ ଏବେ ପ୍ରଫୁଲ୍ଲ ମଲ୍ଲିକ ସାମ୍ନାକୁ ଆସୁଛନ୍ତି, ପାଣ୍ଡିଆନଙ୍କୁ କାଉଣ୍ଟର କରୁଛନ୍ତି ଏବଂ ଦଳର ସୁପ୍ରିମୋ ନବୀନ ବାବୁଙ୍କର ମତକୁ ମଧ୍ୟ ନାପସନ୍ଦ କରୁଛନ୍ତି। ସେ କହୁଛନ୍ତି ଯଦି ପାର୍ଟି ମିଟିଂ ହୁଏ ତାହେଲେ ଆମେ ଶଙ୍ଖ ଭବନ ଯିବୁ, ଆମେ ଚାକିରିଆ ନୁହଁ, ଆମେ ହୋଟେଲରେ ବସିପାରିବୁ, ବାହାରେ ବସିପାରିବୁ। ଏ ଯେଉଁ ବିବାଦ ଚାଲିଛି ଏ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ପାଣ୍ଡିଆନ ମହାଶୟଙ୍କୁ ମୁହଁ ଖୋଲିବା ପାଇଁ ପଡ଼ିବ। ସିଏ ଏହାର ମୁହଁ ଖୋଲି ଉତ୍ତର ଦେଇ ଏହାର ଜବନିକା ଟାଣନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ଲାଗୁଥିଲା ଯେ ଯେଉଁଭଳି ଭାବେ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟିଏ ପଟେ ପାଣ୍ଡିଆନ ସପକ୍ଷବାଦୀ ନେତା ରହିଛନ୍ତି, ଗୋଟିଏ ପଟେ ପାଣ୍ଡିଆନଙ୍କର ବିପକ୍ଷବାଦୀ ନେତା ରହିଛନ୍ତି। ଯେଉଁ ସମୟରେ ପାଣ୍ଡିଆନଙ୍କ ବିପକ୍ଷରେ ଦେବାଶିଷ ସାମନ୍ତରାୟ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ, ପ୍ରଭାତ ତ୍ରିପାଠୀ ମୁହଁ ଖୋଲିଲେ, ବିଜୁ ଜନତା ଦଳର ଚାରିଜଣ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ, ସୁଲତା ଦେଓ, ମାନସ ମଙ୍ଗରାଜ ଏମାନେ ମୁହଁ ଖୋଲିଲେ, ପାଣ୍ଡିଆନଙ୍କର ସପକ୍ଷ ନେଲେ। କଟକର ମେୟର ସୁଭାଷ ସିଂ ମଧ୍ୟ ପାଣ୍ଡିଆନଙ୍କର ସପକ୍ଷ ନେଲେ। ତାପରେ ଆମେ ଦେଖିଲୁ କୋଉଭଳି ଭାବେ ବିଜୁ ଛାତ୍ର ଜନତା ଦଳର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଭିନ୍ନ ଭିନ୍ନ କାଉଣ୍ଟର କରୁଛନ୍ତି। କାଲି ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଜେନାଙ୍କୁ ମଧ୍ୟ ବିଜୁ ଜନତା ଦଳର ଯେଉଁ ଛାତ୍ର ସଂଗଠନ ରହିଛି ତାର ସମ୍ପାଦକ ଏବଂ ସାଧାରଣ ସଭାପତି ସେମାନେ ମଧ୍ୟ ଟାର୍ଗେଟ କରିସାରିଲେଣି ଯେ ଆପଣ ଜବାବ ଦିଅନ୍ତୁ। ପ୍ରତାପ ଜେନାଙ୍କୁ ପଚାରୁଛନ୍ତି କାହିଁକି ଆପଣଙ୍କୁ ନବୀନ ବାବୁ ଟିକେଟ ଦେଲେନି, ଅତନୁ ସବ୍ୟସାଚୀଙ୍କୁ ପଚାରୁଛନ୍ତି ଯେ ଯେଉଁ 2012ରେ ଯେଉଁ ମିଡନାଇଟ୍ ଅପରେସନ ଥିଲା ଆପଣଙ୍କୁ ସେତେବେଳେ ଦଳରୁ ନିଲମ୍ବନ କରାଯାଇଥିଲା ଏବଂ ତାଙ୍କ ଉପରେ ଆହୁରି ମଧ୍ୟ 150 କୋଟି ଟଙ୍କା ସ୍ୱାହା କରିବାର ଆରୋପ ମଧ୍ୟ ଆଣୁଛନ୍ତି ଅବିନାଶ ମହାନ୍ତି, ବିଜୁ ଜନତା ଦଳର ସମ୍ପାଦକ, ଛାତ୍ର ଜନତା ଦଳର ସେ ସମ୍ପାଦକ। ୟାରି ଭିତରେ ପ୍ରଫୁଲ୍ଲ ମଲ୍ଲିକ ମୁହଁ ଖୋଲୁଛନ୍ତି, କହୁଛନ୍ତି ଯେ ପାଣ୍ଡିଆନ ମୁହଁ ଖୋଲନ୍ତୁ, ଏ ବିବାଦର ଜବନିକା ଟାଣନ୍ତୁ। ସସ୍ମିତ ପାତ୍ର ଉଜବେକିସ୍ତାନର ତାସ୍କେଣ୍ଡରୁ ଆସି ପହଞ୍ଚି ସାରିଛନ୍ତି। ବିଜୁ ଜନତା ଦଳର ଯେତେବେଳେ ମିଟିଂ ହେଉଛି ବା ଯେତେବେଳେ ବିଜୁ ଜନତା ଦଳ ପ୍ରେସମିଟ୍ ଡାକୁଛି, ଯେଉଁ ମୂଳ ତଥ୍ୟ ରହିଛି ବା ଯେଉଁ ମୂଳ କଥା ପାଇଁ ବିଜୁ ଜନତା ଦଳରେ କନ୍ଦଳ ଲାଗିଛି ଯେ ୱାକଫ ସଂଶୋଧନ ବିଲ୍କୁ ଯେତେବେଳେ ବିଜୁ ଜନତା ଦଳ ବିରୋଧ କରିବ ବୋଲି କୁହାଯାଇଥିଲା, ଯେତେବେଳେ ସଂସଦୀୟ କମିଟିର ମିଟିଂ ବସିଥିଲା, ବିଜୁ ଜନତା ଦଳର ସାଂସଦମାନଙ୍କୁ କୁହାଯାଇଥିଲା ବିରୋଧ କରିବା ପାଇଁ, କାହାର ମତରେ ବା କିଏ ନିର୍ଦ୍ଦେଶ ଦେଇଥିଲା ସସ୍ମିତ ପାତ୍ରଙ୍କୁ ୟାଙ୍କ ସପକ୍ଷରେ ଭୋଟ ଦେବା ପାଇଁ, ବା କିଏ କହିଥିଲା ସସ୍ମିତ ପାତ୍ରଙ୍କୁ ଟ୍ୱିଟ୍ କରିବା ପାଇଁ ବିବେକାନୁମୋଦିତ ଭୋଟ କରାଯାଉ, ସେ ପଛରେ କିଏ ରହିଛି, କିଏ ସସ୍ମିତ ପାତ୍ରଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲା ଯେ ଏଇଭଳି ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ ବିଜୁ ଜନତା ଦଳର ମତରେ ସୁପ୍ରିମୋ ଯେତେବେଳେ କହିଥିଲେ ବିରୋଧ କରିବା ପାଇଁ, କାହା ପ୍ରରୋଚନାରେ ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେଲେ, କାହା ପ୍ରରୋଚନାରେ ସସ୍ମିତ ପାତ୍ରଙ୍କର ଏକ୍ସ ହ୍ୟାଣ୍ଡେଲରେ ଏଭଳି ଗୋଟିଏ ଲେଖା ସାମ୍ନାକୁ ଆସିଲା? ଏଇଭଳି ଅନେକ ପ୍ରଶ୍ନ ରହିଛି ଯାହା ବିଜୁ ଜନତା ଦଳ ଭିତରେ ଅନ୍ତଃକନ୍ଦଳ ସୃଷ୍ଟି କରିବା ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବା ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଏତିକି ବେଳେ ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି, ବିଜୁ ଜନତା ଦଳର ଦୀର୍ଘଦିନର ନେତା, ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ, ପ୍ରଫୁଲ୍ଲ ସାମଲ, ପ୍ରଭାତ ତ୍ରିପାଠୀ, ଦେବୀ ମିଶ୍ର, ଏମାନେ ଆପଣ ଦେବାଶିଷ ସାମନ୍ତରାୟ, ଏମାନେ ବିଜୁ ଜନତା ଦଳର ଆରମ୍ଭରୁ ରହିଛନ୍ତି। ଏମାନେ ଜନତା ଦଳ ସମୟରୁ ବିଜୁ ବାବୁଙ୍କ ସହିତ ରହିଛନ୍ତି ବା ଜନତା ଦଳ ସହିତ ରହିଛନ୍ତି। ନବୀନ ବାବୁଙ୍କୁ ଆଣି ଯେଉଁ ସମୟରେ ବିଜୁ ଜନତା ଦଳ ଗଠନ କରାଗଲା ସେ ସମୟରୁ ଏମାନେ ରହିଛନ୍ତି। ଏମାନେ ଯେତେବେଳେ ମୁହଁ ଖୋଲୁଛନ୍ତି, ଏମାନେ ଯେତେବେଳେ ଟାର୍ଗେଟ କରୁଛନ୍ତି, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ନେତା, ପ୍ରଭାତ ତ୍ରିପାଠୀଙ୍କ ଭଳି ନେତା, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତା, ନବୀନ ବାବୁ ଯେତେ କ୍ଲିନ୍ ଚିଟ୍ ଦେଲେ ବି ପାଣ୍ଡିଆନଙ୍କୁ ଲଗାତାର ଭାବେ ବା ଯେତେ ନାଲି ଆଖି ଦେଖେଇଲେ ବି ବରିଷ୍ଠଙ୍କୁ ଯେ ଆପଣ ମୁହଁ ଖୋଲନ୍ତୁ ନାହିଁ, ଆପଣ ଚୁପ୍ ବସନ୍ତୁ, ଆଉ ବରିଷ୍ଠଙ୍କ ମୁହଁ ବନ୍ଦ ରହିବନି। ବରିଷ୍ଠମାନେ ପୁଣି ଥରେ ଗୋଟିଏ 24ରୁ 48 ଘଣ୍ଟାର ନୀରବ ଭିତରେ ପୁଣି ଥରେ ବରିଷ୍ଠ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। କାଲି ପ୍ରଭାତ ତ୍ରିପାଠୀ ନବୀନ ବାବୁଙ୍କୁ କାଉଣ୍ଟର କରିଥିଲେ, ଆଜି ପ୍ରଫୁଲ୍ଲ ମଲ୍ଲିକ କାଉଣ୍ଟର କରୁଛନ୍ତି। ଏବଂ ନବୀନ ନିବାସର ଯେଉଁ ରୀତିନୀତି ଥିଲା, ଯେଉଁ ପରମ୍ପରା ଥିଲା, ବିଜେଡି ସୁପ୍ରିମୋଙ୍କର ପ୍ରତ୍ୟେକ କଥାକୁ ମାନିବାର ଯେଉଁ ପରମ୍ପରା ଥିଲା, ତାହା ଏବେ ଧୀରେ ଧୀରେ ଭାଙ୍ଗୁଛି, ଏକଥା ସ୍ପଷ୍ଟ ହୋଇସାରିଛି। ଯୁବ ଛାତ୍ରଠୁ ଆରମ୍ଭ କରି ବରିଷ୍ଠ ବିଜେଡି ନେତା ଏବେ ବିଜେଡି ସୁପ୍ରିମୋଙ୍କୁ ଜବାବ ଦେବା ଆରମ୍ଭ କଲେଣି ଏବଂ ପାଣ୍ଡିଆନଙ୍କ ପାଖରୁ ଉତ୍ତର ମାଗିବା ଆରମ୍ଭ କଲେଣି।